ଥରେ ଗୋଟେ ଅଜା ତା ନାତିକି ପଚାରିଲା, କହିଲା, ହଇରେ ନାତି, ତୁ ପାଠ ପଢ଼ୁଛୁ, ପାଠ ପଢ଼ିକି ବଡ଼ ହେଲେ କ'ଣ କରିବୁ? ନାତି ଥାଇକି କହିଲା, କ'ଣ ଆଉ କରିବି, ଚୋରି କରିବି ଆଉ। ଅଜା ଟିକେ ରାଗିଗଲା, କହିଲା, କ'ଣ କହିଲୁ ଶଳା? ତୋ ପିଛାରେ ଏତେ ପଇସା ତୋ ବାପା ଖର୍ଚ୍ଚ କରୁଛି, ମୁଁ ଅଜା ହିସାବରେ ବି ତୋତେ ହେଉଛି ଟିଫିନ୍ ଖର୍ଚ୍ଚ, ଅମକ ଖର୍ଚ୍ଚ ଦେଉଛି, ତୁ ଶଳା ପାଠ ପଢ଼ିକି ବଡ଼ ହେଲେ ଚୋରି କରିବୁ? ତ ନାତି ଥାଇକି କହୁଛି, ଆଉ କଥାରେ ଅଛି ପରା, ଘରର ବଡ଼ ଲୋକମାନେ ଯାହା କରିବେ ଛୋଟ ପିଲାମାନେ ଦେଖିକି ସେଇଆ କରିବେ। ମୁଁ ଆଉ ସେଥିରୁ ବାଦ ଯିବି କେମିତି? ଅଜା କହିଲା, ଶଳା ମୂର୍ଖ, ଶୁଣ, ତୋ ପିଛାରେ ପଇସା ଖର୍ଚ୍ଚ ହେଉଛି, ତୁ ଭଲ ପାଠ ପଢ଼ିବୁ, ଚାକିରି କରିବୁ, ଟଙ୍କା ରୋଜଗାର କରିବୁ। ଆମେ ସିନା ଅପାଠୁଆ ଥିଲୁ, ମୂର୍ଖ ଥିଲୁ, ତୋ ବାପାର ମୋର ପାଠଶାଠ ପଢ଼ିନୁ, ଚୋରି କଲୁ। ତୁ ଶଳାଟା ପାଠ ପଢ଼ୁଛୁ, ଚୋରି କରିବୁ? ନାତି ଟୋକା ଥାଇ କହିଲା, ତମେ ପାଠ ପଢ଼ିନ, ମୂର୍ଖ ଥିଲ, ତମେ କାହା ଘରୁ ଏ ଫୁଟଣ, ସୋରିଷ, କା ଜିରା, କା ବାଡ଼ିରୁ କଞ୍ଚା ଲଙ୍କା, କା କୋଳଥ, କା ବିରି ଚୋରି କରୁଥିଲ। ମୁଁ କ'ଣ ପାଠଶାଠ ପଢ଼ିକି ଏଇଗୁଡ଼ା ଚୋରି କରିବି? ନା ତାହେଲେ ଆଉ କ'ଣ ଚୋରି କରିବୁ? ନାତି ଟୋକା କହିଲା, ମୁଁ ଦିଲ ଚୋରି କରିବି। ଅଜା କହିଲା, କ'ଣ ଦିଲ୍ଲୀ ଚୋରି କରିବୁ? କାହିଁ ଶଳା ବମ୍ବେ ଟାଉନଟାକୁ ପୁରା ଚୋରି କରିଦେବୁନି? ତ ନାତି ଥାଇ କହିଲା, ହା, ତମେ ଏତେ ମୂର୍ଖ? ହଁ, ଦିଲ୍ଲୀ ନୁହେଁ କି ବମ୍ବେ ନୁହେଁ, ମୁଁ ଦିଲ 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 ଚୋରି କରିବି, ମାନେ ହାର୍ଟ। ଅଜା ରାଗି ଯାଇକି କହିଲା, କ'ଣ କହିଲୁ ଶଳା ହାରାମଜାଦା? ପାଠଶାଠ ପଢ଼ିଛୁ, ଲୋକଙ୍କର ଛାତିକୁ କାଟିକି ଜିଅନ୍ତା ମଣିଷଙ୍କର ତୁ ତା ଭିତରୁ ହାର୍ଟ ଚୋରି କରିବୁ? ଶଳା ଲୋକଟା ମରିବ ନା ବଞ୍ଚିବ ଏବେ? ନାତି ଯାଇକି କହିଲା, ବୁଝିଲ ଅଜା, ତମେ ମୂର୍ଖ ତ ମୂର୍ଖ, ପୁରା ଗଣ୍ଡ ମୂର୍ଖ। ହଁ, ମୁଁ ସେ ଦିଲ୍ଲୀ ବମ୍ବେ କଥା କହୁନି, ମାନେ ହୃଦୟ, ହୃଦୟ, ଝିଅ ପିଲାଙ୍କର ମୁଁ ହୃଦୟକୁ ଚୋରି କରିବି। ସେ ଏବେ ଦିଲ କା ରାଣୀ, ମୁଁ ହେବି ଚୋରଙ୍କା ରାଜା। କେମିତିକା ମୋ ପ୍ଲାନଟା ଲାଗୁଛି ଅଜା? ଅଜା କହିଲା, ତୁ ଶଳା କୋଉ କୂଳକୁ ହବୁନି ହେଲା। ଏ ଶଳା ଆମ ଗାଁ ରଘୁଆ ଝିଅ ପରା ହଉଛି ତେତେ ଲାଇନ ମାରୁଛୁ, ତୁ ଶଳା ଯାଇକି କିଆ ବଣରେ ନୁଚୁଛୁ। ତୁ ପୁଣି ଦିଲ୍ଲୀ ଚୋରି କରିବୁ, ହାର୍ଟ ଚୋରି କରିବୁ, ହୃଦୟ? ଶଳା ଅକାଳ କୁଷ୍ମାଣ୍ଡ।